କାରଣ ପ୍ରଦୀପ ପୁରୋହିତ ହେଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ମହାବଳ ବାଘ। କୁନା ଦାଦା ଥାଉଁ ଥାଉଁ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ଖୋଳିବା ଆଦୌ ସମ୍ଭବ ନୁହେଁ, ଏକଥା ମୁଁ ଅନୁଭବ କରିଛି।
ଅରୁଣ ଭାଇ, ଗୋଟେ କଥା ଉଠୁଛି କି ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପର୍ବତ, ଯାହା ବଲାଙ୍ଗୀର ଆଉ ବରଗଡ଼ ମଝାମଝିରେ ରହୁଛି, ଯେଉଁ ପର୍ବତକୁ ନେଇକି ଅନେକ ଇତିହାସ ରହିଛି ଆଉ ତାକୁ ନେଇକି ଅନେକ ବାର ଅନେକ ଜଣ ପ୍ରଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତକୁ କୌଣସି ବି ଖଣି ଖାଦାନ ଭାବରେ ତାକୁ ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଏ ଜିନିଷ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ସେଇ ଗନ୍ଧମାର୍ଦ୍ଦନ ପର୍ବତ ଯେ ଡବଲ ଇଞ୍ଜିନ୍ ସରକାର କୁଆଡ଼େ ଆଦାନୀ ହାତକୁ ଟେକି ଦେଉଛି। କ'ଣ ସତରେ ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ବିକ୍ରି ହେଇଯିବ ଆଉ ତା ଦେହରୁ ଯେଉଁ ଖଣି ଖାଦାନ ପାଇଁ ତାକୁ ଲୁଟି ଦିଆଯିବ?
ଅଜୟ ଭାଇ, ମୁଁ ଆପଣଙ୍କ ପ୍ରତିଦିନ ଟିଭି ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକ ଏବଂ ଓଡ଼ିଶାର ସାଧାରଣ ଜନତାଙ୍କୁ ଗୋଟେ କଥା ସୂଚାଇ ଦେବା ପାଇଁ ଚାହେଁ। ଏ ଓଡ଼ିଶାର ସାଧାରଣ ଜନତା ସବୁ ଜାଣନ୍ତି, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି, ବହୁ ବର୍ଷ ଧରି ଖଣି, ପାଣି ଆଉ ଜଙ୍ଗଲର ଲୁଟ୍ ତରାଜ ଚାଲିଥିଲା। ଏବଂ କିଏ ୟାକୁ ଲୁଟ୍ କରୁଥିଲେ ଏଇ ଖଣି, ପାଣି, ଜଙ୍ଗଲକୁ, ଆମ ଓଡ଼ିଶାର ଏଇ ଯେଉଁ ପ୍ରାକୃତିକ ଯେଉଁ ଖଣିଜ ସମ୍ପଦକୁ କିଏ ଲୁଟ୍ କରୁଥିଲେ, ଏକଥା ଓଡ଼ିଶାବାସୀ ସଠିକ୍ ଭାବରେ ଜାଣନ୍ତି। ଏବଂ ଓଡ଼ିଶାବାସୀ ୟାକୁ ହୃଦୟଙ୍ଗମ କଲା ପରେ ସେମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଆଣିଛନ୍ତି। ତାଙ୍କରି ଆଶୀର୍ବାଦରେ ଆଜି ଆମେ ସରକାରକୁ ଆସିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତର ସବୁଠୁ ବିଶେଷତ୍ୱ ହେଲା ହଜାର ହଜାର ପ୍ରକାରର ଔଷଧୀୟ ଗୁଣ ଥିବା ବୃକ୍ଷ ସେ ପର୍ବତରେ ଭର୍ତ୍ତି। ଗନ୍ଧମାର୍ଦ୍ଦନ ପର୍ବତରେ ଆମର ପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଆବିର୍ଭାବ, ସେଇଠି ବିରାଜମାନ, ସେଇଠି ତାଙ୍କ ମନ୍ଦିର। ହରିଶଙ୍କର ସେଇ ପର୍ବତରେ ତାଙ୍କରି ମନ୍ଦିର। ସେ ଗନ୍ଧମାର୍ଦ୍ଦନ ପର୍ବତ ଚାରିପଟେ ବୋଧେ 50,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଜନଜାତିର ଲୋକମାନେ ବସବାସ କରନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରଗଡ଼ର ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ଆମ ସମସ୍ତଙ୍କର ପ୍ରିୟ କୁନା ଦାଦା, ଅନ୍ତତଃ ପକ୍ଷେ ଏ କୁନା ଦାଦା ଥାଉଁ ଥାଉଁ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ଖୋଳିବା ଆଦୌ ସମ୍ଭବ ନୁହେଁ, ଏକଥା ମୁଁ ଅନୁଭବ କରିଛି। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମେ ଯେତେବେଳେ ଏକାଠି ବରଗଡ଼ରେ ଭାରତୀୟ ଜନତା ପାର୍ଟିର ସଂଗଠନ କାମ କରୁଥିଲୁ, ସଂଘର୍ଷ କରୁଥିଲୁ, କୁନା ଦାଦା ଆଉ ମୁଁ ଏକା ସାଙ୍ଗରେ 27 ବର୍ଷ, 27 ବର୍ଷର ସମ୍ପର୍କ କୁନା ଦାଦାଙ୍କ ସହିତ ମୋର ନିବିଡ଼ ସମ୍ପର୍କ। ଏମିତିକି ବର୍ଷ ବର୍ଷ ଏକା ସାଙ୍ଗରେ ରହିବାର ମଧ୍ୟ ମୁଁ ସୁଯୋଗ ପାଇଛି ତାଙ୍କ ସାଙ୍ଗରେ। ଆଉ ମୁଁ କୁନା ଦାଦାଙ୍କୁ, ପ୍ରଦୀପ ପୁରୋହିତକୁ ଯେତିକି ଜାଣିଛି, ସିଏ ଥାଉ ଥାଉଁ ଗନ୍ଧମାର୍ଦ୍ଦନ ପର୍ବତଟାକୁ କୌଣସି ଖଣି ଖାଦାନକୁ ଟେକି ଦିଆଯିବ, ସେଟା ସମ୍ଭବ ନୁହେଁ। ଏ ସମ୍ପର୍କରେ ନିଜେ ପ୍ରଦୀପ ପୁରୋହିତ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ଦେଇ ସାରିଲେଣି। ଆପଣ ବିଭିନ୍ନ ମିଡ଼ିୟମରେ ଦେଖିଥିବେ, ସେ ନିଜେ କହିଛନ୍ତି କେଉଁ ଅଦାନୀ ଅମ୍ବାନୀ କେହି ନୁହେଁ, କେହି ସେଠି ଖଣି ଖନନ କରିବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ। ଏଇ ପ୍ରଦୀପ ପୁରୋହିତ
ଆଦାନୀ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତର ତଳ ପାର୍ଶ୍ୱ, ତଳ ଭାଗରେ ଯେଉଁ ତାର ଆରମ୍ଭ କରିଛି ପ୍ରକ୍ରିୟା, ସେଗୁଡ଼ିକ କ'ଣ ତାହେଲେ?
ଶୁଣନ୍ତୁ, ମୁଁ ସିଆଡ଼କୁ ଯାଉଛି, ତା ପୂର୍ବରୁ ମୁଁ ପ୍ରଦୀପ ପୁରୋହିତକୁ କମ୍ ସେ କମ୍ ସାଧାରଣ ଲୋକଙ୍କୁ ଚିହ୍ନେଇ ଦିଏ ଆପଣଙ୍କ ଟିଭି ମାଧ୍ୟମରେ। ପ୍ରଦୀପ ପୁରୋହିତ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କଲେ ଏଇ ଗନ୍ଧମାର୍ଦ୍ଦନ ପର୍ବତର ଆନ୍ଦୋଳନରୁ। ଗନ୍ଧମାର୍ଦ୍ଦନ ବଞ୍ଚାଅ ସମିତି ଜରିଆରେ ସେ 1989 ମସିହାରେ ବାଲକୋକୁ ହଟେଇଥିଲେ। ସାଇକେଲରେ ଯାତ୍ରା କରିକିରି ଭୁବନେଶ୍ୱର ଯାଏଁ ଆସିଥିଲେ। ଏମିତିକି ଲୋକ ମାନେ ସରକାରଙ୍କ ପାଖରୁ, ମାନେ ସେତେବେଳର ପୋଲିସର ନିର୍ଯାତନା ସହିଥିଲେ। ଏଇ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନକୁ ବଞ୍ଚେଇ ରଖିବେ ବୋଲିକିରି ନିଜର ଶିକ୍ଷା ଅଧାରୁ ଛାଡ଼ି ଦେଇଥିଲେ। ବହୁତ ବଡ଼ ଅନୁଷ୍ଠାନରେ ପଢ଼ୁଥିଲେ, GM college. ଆପଣ ମନେ ପକାନ୍ତୁ, 90, 89, 88, 85 ମସିହାରେ GM college ଆଉ ବିଜେପି କଲେଜ କହିଲେ ଗୋଟେ ମାନେ ଷ୍ଟୁଡେଣ୍ଟଟେ ପାଠ ପଢ଼ିବା ପାଇଁ ଚାହିଁଲେ ସେଠି ସେ ସ୍ୱପ୍ନ ଦେଖୁଥିଲା। କିନ୍ତୁ ପ୍ରଦୀପ ପୁରୋହିତ +2 ସାଇନ୍ସ ପଢ଼ୁଥିଲେ GM କଲେଜରେ। ଏଇ ଗନ୍ଧମାର୍ଦ୍ଦନ ପର୍ବତର ଆନ୍ଦୋଳନ ପାଇଁ ତାଙ୍କୁ ସେ ଶିକ୍ଷା ମଧ୍ୟ ଛାଡ଼ିଦେବାକୁ ପଡ଼ିଥିଲା। ସେ ଶିକ୍ଷା ଛାଡ଼ି ଦେଇଛନ୍ତି ଏବଂ ଗନ୍ଧମାର୍ଦ୍ଦନ ପର୍ବତ ବଞ୍ଚେଇବା ପାଇଁ ଗାଁ ଗାଁ ବୁଲି ବୁଲିକିରି ସେ ଲୋକଙ୍କୁ ସକ୍ରିୟ କରେଇକିରି, ସମସ୍ତଙ୍କୁ ସଚେତନ କରେଇକିରି ଆନ୍ଦୋଳନ କରିଛନ୍ତି। ପ୍ରଦୀପ ପୁରୋହିତ ଜଣେ ସଂଗ୍ରାମୀ, ବରଗଡ଼ ଜିଲ୍ଲାର ଜଣେ ସଂଗ୍ରାମୀ। ଆଉ ଯିଏ ଏ ଗନ୍ଧମାର୍ଦ୍ଦନ ପର୍ବତକୁ ବଞ୍ଚେଇବେ ବୋଲିକିରି ନିଜର ସବୁ ଜୀବନର ସବୁତକ ସମୟ, ସବୁତକ ଶ୍ରମ ସବୁ ଦାନ କରିଦେଉଛନ୍ତି, ସବୁ ତ୍ୟାଗ କରିଦେଉଛନ୍ତି। ସିଏ ଆଜି ସେ ବରଗଡ଼ ମାନେ ଲୋକସଭା କ୍ଷେତ୍ରରେ ସାଂସଦ ଅଛନ୍ତି। ଅନ୍ତତଃ ସାଧାରଣ ଲୋକମାନେ ଭ୍ରମରେ ରହିବା ଉଚିତ ନୁହେଁ। ବିରୋଧୀମାନେ ଯଦି କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ ପର୍ବତ ବର୍ତ୍ତମାନ ଆଦାନୀ ହାତକୁ ଟେକି ଦିଆଯିବ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଏକଥା ପ୍ରଦୀପ ପୁରୋହିତ ମଧ୍ୟ କହିସାରିଲେଣି। କାରଣ ପ୍ରଦୀପ ପୁରୋହିତ ହେଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ମହାବଳ ବାଘ, ଯାହା ମୁଁ ଅନୁଭବ କରେ। ପ୍ରଦୀପ ପୁରୋହିତ ଯେତେ ଦିନ ପର୍ଯ୍ୟନ୍ତ ସେ ବରଗଡ଼ ଜିଲ୍ଲାରେ ଅଛନ୍ତି, ସେ ସାଂସଦ ଥାଆନ୍ତୁ ନଥାନ୍ତୁ, MLA ଥାଆନ୍ତୁ ନଥାନ୍ତୁ, ସେ ଅନ୍ତତଃ ଏ ଗନ୍ଧମାର୍ଦ୍ଦନ ପର୍ବତକୁ କାହା ହାତକୁ ଟେକି ଦେଇକରି ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଔଷଧୀୟ, ଯେଉଁ ମୂଲ୍ୟବାନ ଔଷଧୀୟ ବୃକ୍ଷ, ଗନ୍ଧମାର୍ଦ୍ଦନ ପର୍ବତରେ ବସବାସ କରୁଥିବା ଜନଜାତି, ଏ ସମସ୍ତଙ୍କୁ ବିପଦ ମୁହଁକୁ ଅନ୍ତତଃ ପ୍ରଦୀପ ପୁରୋହିତ ଠେଲି ଦେବେନି, ସେ ବିଶ୍ୱାସ ଆଉ ଭରସା ମୋର ଅଛି। ଆପଣମାନେ ବି ରଖନ୍ତୁ, ଓଡ଼ିଶାର ସାଧାରଣ ଜନତାମାନେ ବି ଏ ଆଶା ଆଉ ଭରସା ରଖନ୍ତୁ ଯେ ଏଭଳି କେବେ ବି ହେବ ନାହିଁ। ଅନ୍ତତଃ ପ୍ରଦୀପ ପୁରୋହିତ ଥାଉ ଥାଉ ଗନ୍ଧମାର୍ଦ୍ଦନ ପର୍ବତ କୌଣସି ଅଦାନୀ ଅମ୍ବାନୀ ହାତକୁ ଟେକି ଦିଆଯିବ ନାହିଁ। ଏ ବିଶ୍ୱାସ ମୋର ଅଛି ଏବଂ ସାଧାରଣ ଜନତାଙ୍କର ମଧ୍ୟ ଏ ବିଶ୍ୱାସ ରହୁ।
କିନ୍ତୁ ଆଉ ଗୋଟେ କଥା ଯେ ଗନ୍ଧମାର୍ଦ୍ଦନ ପର୍ବତ କାହିଁକି ତାହେଲେ ଯଦି ବିକ୍ରି ହେବ ନାହିଁ କି ଟେକା ହେବ ନାହିଁ, ତାହେଲେ ଏତେ ଗଣମାଧ୍ୟମ, ଏତେ ଖବରକାଗଜରେ କାହିଁକି ପ୍ରକାଶ ପାଉଛି, ଗଣମାଧ୍ୟମ ଟେକା ହେଇଯାଉଛି, ଅନ୍ୟ ହାତକୁ ଚାଲି ଯାଉଛି?
ବହୁତ ଲୋକ ବହୁତ କଥା କହିବେ। କିଛି କିଛି ଜମି କିଣା ବିକାର ପଟ୍ଟା ଭାଇରାଲ ହେଉଛି। ଅଜୟ ଭାଇ, କାହାର ବ୍ୟକ୍ତିଗତ ଜମି କିଏ କେଉଁଠି ବିକିଲା କିଣିଲା, ତାକୁ ସରକାର ଯାଇକରି ଜଗିବ କି? ସରକାର ଜଗିବନି। ବ୍ୟକ୍ତିଗତ ଜମି ଯଦି କିଏ କେଉଁଠି ଯାଇକରି କିଣିଛି ବିକିଛି, ସେଟାକୁ ସରକାର, ମନ୍ତ୍ରୀ, ଅଫିସର କେହି ଯାଇକରି ଜଗିପାରିବେନି। ଯଦି କେଉଁଠି କିଏ କ'ଣ କିଣା ବିକା ହେଇଛି, ତ ସେଟାକୁ ଅନୁସନ୍ଧାନ କରାଯାଉଛି, କ'ଣ ଘଟିଛି, କାହିଁକି ସେ ଯେଉଁ ପଟ୍ଟା ବର୍ତ୍ତମାନ ସେ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଏବଂ ଖବରକାଗଜରେ ଭାଇରାଲ କାହିଁକି ହେଉଛି, ତାର ଅନୁସନ୍ଧାନ କରାଯିବ। ଅନ୍ତତଃ ପ୍ରଦୀପ ପୁରୋହିତକୁ ଯେତେବେଳେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ସାମ୍ବାଦିକମାନେ ପହଞ୍ଚିଥିଲେ, ପ୍ରଦୀପ ପୁରୋହିତ ତାଙ୍କର ସ୍ପଷ୍ଟୀକରଣ ଦେଇସାରିଲେଣି ଯେ ମୁଁ ଏ ବରଗଡ଼ର ସାଂସଦ। ଖାଲି ସେ ସାଂସଦ ଥାନ୍ତୁ କି ନଥାନ୍ତୁ ଆଜ୍ଞା, ଅଜୟ ଭାଇ, ଆପଣ ଜାଣିଛନ୍ତି ବରଗଡ଼ ମୁଁ ଯଶୋଦା ମା। ଯଦିଓ ଭୁବନ ବ୍ଲକ ଅନ୍ତର୍ଗତ ଯମୁନାକୋଟ ମୋ ଜନ୍ମ ମାଟି, ମୋ ଜନ୍ମ ଜିଲ୍ଲା ହେଉଛି ଢେଙ୍କାନାଳ ଜିଲ୍ଲା, ମୋ ଦେବକୀ ମା। ବରଗଡ଼ ମୋ ଯଶୋଦା ମା। ବରଗଡ଼ରେ ମୁଁ ପଢ଼ିଛି, ବରଗଡ଼ରେ ମୁଁ ବଢ଼ିଛି, ବରଗଡ଼ରେ ମୁଁ ପରିଚୟ ପାଇଛି, ବରଗଡ଼ରେ ମୁଁ ବାହା ବି ହେଇଛି। ବରଗଡ଼ରୁ ବରଯାତ୍ରୀ ଆସିଛି ଏପଟକୁ, ଯଦିଓ ବି ବରଗଡ଼ରେ ମୁଁ ବାହା ବି ହେଇଛି, ବରଗଡ଼ରେ ମୋ ପୁଅ ଜନ୍ମ ହେଇଛି। ବରଗଡ଼ର ଯେତେ ସବୁ ଲୋକ, ବରଗଡ଼ବାସୀ, ବରଗଡ଼ର ଯେଉଁ 12ଟା ବ୍ଲକ, ବରଗଡ଼ର ଯେତେକ ସବୁ NAC, ପ୍ରତ୍ୟେକଟି ୱାର୍ଡ଼, ପ୍ରତ୍ୟେକଟି ପଞ୍ଚାୟତ, ସମସ୍ତ ଜାଗାକୁ ମୁଁ ଯାଇଛି, ସବୁ ଲୋକଙ୍କ ସହିତ ମିଶିଛି, ସମସ୍ତଙ୍କଠୁ ଭଲ ପାଇବା ପାଇଛି। ସେ ବରଗଡ଼ ଜିଲ୍ଲାର ଲୋକମାନେ ଯେତିକି ସରଳ, ଯେତିକି ଶ୍ରଦ୍ଧା ଦିଅନ୍ତି, ଯେତିକି ସ୍ନେହ ଦିଅନ୍ତି, ସ୍ନେହ କରନ୍ତି, ଯେତିକି ସମ୍ମାନ କରନ୍ତି, ସେତିକି ଭୟଙ୍କର ମଧ୍ୟ ହୁଅନ୍ତି କେଉଁଠି ଅନ୍ୟାୟ ଅନୀତି ହେଲେ। ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଜାଣିଛି। ବରଗଡ଼ ଜିଲ୍ଲାବାସୀ ଅନ୍ତତଃ ପ୍ରଦୀପ ପୁରୋହିତଙ୍କ ସହିତ ଏକ ସ୍ୱରରେ ଏ ଆନ୍ଦୋଳନକୁ ପୁଣି ଥରେ ଓହ୍ଲାଇବେ, ପ୍ରଦୀପ ପୁରୋହିତଙ୍କ କାନ୍ଧରେ ହାତରେ ହାତ ମିଳାଇବେ। ଏବଂ ଏ ବରଗଡ଼ବାସୀଙ୍କୁ ମୁଁ ଯେତିକି ଜାଣିଛି, ବରଗଡ଼ବାସୀ ଯେତିକି ଜାଗ୍ରତ, ଅନ୍ତତଃ ବରଗଡ଼ବାସୀ ଯେତିକି ସଚେତନ, ବରଗଡ଼ବାସୀଙ୍କ ସାମ୍ନାରୁ ତାଙ୍କ ଥାଉ ଥାଉ, ବରଗଡ଼ର ଲୋକମାନେ ଜନସାଧାରଣ ଥାଉ ଥାଉ ସେଠୁ ଗନ୍ଧମାର୍ଦ୍ଦନ ପର୍ବତ ପରିକା ଏକ ପ୍ରାକୃତିକ ସମ୍ପଦକୁ ଛିନ୍ଭିନ୍ନ କରିଦିଆଯିବ, ସେଟା କେବେ ହେବ ନାହିଁ। ଅନ୍ତତଃ ମୁଁ ଜାଣିଛି ବରଗଡ଼ବାସୀଙ୍କୁ, ଯେହେତୁ ମୁଁ ଜାଣିଛି ବରଗଡ଼ର ସାଧାରଣ ଜନତାକୁ, ଯେହେତୁ ମୁଁ ଚିହ୍ନିଛି ବରଗଡ଼ର ସାଧାରଣ ଜନତା, ବରଗଡ଼ର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ, ଏମାନେ ସମସ୍ତେ ଥାଉ ଥାଉ ଅନ୍ତତଃ ଗନ୍ଧମାର୍ଦ୍ଦନ ପର୍ବତ ପରିକା ଗୋଟେ ମୂଲ୍ୟବାନ ପର୍ବତକୁ ନଷ୍ଟ କରିଦିଆଯିବ ନାହିଁ। ଏ ଭରସା ଓ ବିଶ୍ୱାସ ସାରା ଓଡ଼ିଶାର ଲୋକମାନଙ୍କୁ ମୁଁ ଏ ଭରସା ଓ ବିଶ୍ୱାସ ଦେଉଛି ଏବଂ ଏ ସମ୍ପର୍କରେ ପ୍ରଦୀପ ପୁରୋହିତ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ଆଉ ଗୋଟିଏ କଥା ଭାଇ, ଯେହେତୁ ସେଠି ବକ୍ସାଇଟ୍ର ପୁରା ଭରି ହେଇକି ରହିଛି, ତେଣୁ କରିକି ଓଡ଼ିଶାରୁ ଏତେ ପ୍ରଚୁର ମାତ୍ରାର ବକ୍ସାଇଟ୍ ମିଳିବା ତ ନିହାତି ଶିଳ୍ପ ପାଇଁ ବି ଗୋଟେ ବଡ଼ ଅନୁଷ୍ଠାନ ହେଇପାରିବ। ତେଣୁକରି ସେଠୁ ଶିଳ୍ପ ମାନେ ବକ୍ସାଇଟ୍କୁ ଖନନ କରିବାକୁ ବି ଗୋଟେ ପ୍ରଚେଷ୍ଟା ନିହାତି ଭାବରେ ବିଭିନ୍ନ କମ୍ପାନୀ
ଶୁଣନ୍ତୁ, ଶୁଣନ୍ତୁ, ଏକଥା ସତ୍ୟ, ସେଠି ବହୁତ ବକ୍ସାଇଟ୍ ଅଛି। ଏକଥା ବି ସତ୍ୟ, ସେଠି ବହୁତ ଔଷଧୀୟ ଗଛ ମଧ୍ୟ ଅଛି। ଏକଥା ବି ସତ୍ୟ, ସେଠି ଆମ ଭଗବାନ ଅଛନ୍ତି, ପ୍ରଭୁ ଶ୍ରୀ ନୃସିଂହନାଥ ଅଛନ୍ତି, ପ୍ରଭୁ ଶ୍ରୀ ହରିଶଙ୍କର ଅଛନ୍ତି। ଏକଥା ବି ସତ୍ୟ, ଆମର 50,000ରୁ ଉର୍ଦ୍ଧ୍ୱ ଜନଜାତି ଭାଇ ଭଉଣୀ ମଧ୍ୟ ସେଠି ରହୁଛନ୍ତି। ଏକଥା ବି ସତ୍ୟ, ସେଟା ଗୋଟେ ପ୍ରାକୃତିକ ସମ୍ପଦ। ଏକଥା ବି ସତ୍ୟ, ସେଟାକୁ ଯଦି ଆମେ ଟୁରିଜିମ୍ ଆକାରରେ ଯଦି ଡେଭଲପ୍ କରିବା, ଖଣି ଅପେକ୍ଷା ଅଧିକ ଲାଭବାନ ହେବା। ଏକଥା ବି ସତ୍ୟ, ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଯଦି ଖଣି ହାତକୁ ଟେକି ଦିଆଯାଏ, ସେ ପ୍ରାକୃତିକ ସମ୍ପଦ, ସେ ଯେଉଁ ପ୍ରଭୁ ଶ୍ରୀ ନୃସିଂହନାଥ, ପ୍ରଭୁ ଶ୍ରୀ ହରିଶଙ୍କର, ଜନଜାତି ଭାଇ ଭଉଣୀ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମୂଲ୍ୟବାନ ଔଷଧୀୟ ଗଛ, ସେ ସବୁ ନଷ୍ଟ ହେବ ଓଡ଼ିଶାର। ତେଣୁକରି ଏଇ କଥାକୁ ହୁଏତ ପ୍ରଦୀପ ପୁରୋହିତ ହୃଦୟଙ୍ଗମ କରିଥିଲେ, ସେଇଥିପାଇଁ ତ ସେ ତାଙ୍କ ଜୀବନକୁ ବାଜି ଲଗେଇ ତାଙ୍କ ଜୀବନକୁ ବାଜି ଲଗେଇ ବରଗଡ଼ବାସୀଙ୍କୁ ସାଙ୍ଗରେ ଧରି ଆନ୍ଦୋଳନ କରି, ସଂଗ୍ରାମ କରି ସେତେବେଳେ ସେ ବାଲକୋକୁ ହଟେଇଥିଲେ। ଖାଲି ବାଲକୋକୁ ହଟେଇ ନଥିଲେ, 1995 ମସିହାରେ ଯେତେବେଳେ ପୁଣି କଂଗ୍ରେସ ସରକାର ଆସିଥିଲା, ସେତେବେଳେ ମଧ୍ୟ ଗୋଟେ କୌଣସି ଏକ କମ୍ପାନୀ ଆସିଥିଲା, ଚୁକ୍ତି କରୁଥିଲା ଗନ୍ଧମାର୍ଦ୍ଦନ ପର୍ବତ ନେବ ବୋଲି, ସେତେବେଳେ ମଧ୍ୟ ପ୍ରଦୀପ ପୁରୋହିତ ବାହାରିଥିଲେ, ସେତେବେଳେ ମଧ୍ୟ ସେ ଆନ୍ଦୋଳନ କରିଥିଲେ, ତାକୁ ହଟେଇଥିଲେ। ଆଉ ଏଇ ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଆନ୍ଦୋଳନ ପ୍ରଦୀପ ପୁରୋହିତକୁ ଗୋଟେ ରାଜନେତା ଆକାରରେ ପରିଚୟ ପ୍ରଦାନ କରିଥିଲା। ତେଣୁ ଏ ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଆନ୍ଦୋଳନଟା ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆମର ପ୍ରଦୀପ ପୁରୋହିତଙ୍କର ରାଜନୈତିକ କ୍ୟାରିୟରରେ ତାଙ୍କର ମା। ତେଣୁ ମୁଁ ପ୍ରଦୀପ ପୁରୋହିତକୁ ଭଲ କରି ଜାଣିଛି। ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ପର୍ବତର, ପୁଣି ଥରେ କହୁଛି, ସେ ଗୋଟେ ମହାବଳ ବାଘ। ସେ ତାଙ୍କ ଗର୍ଜନ ଆରମ୍ଭ କରିଦେଇଛନ୍ତି, ମାନେ ମିଡ଼ିଆ ସାମ୍ନାରେ କହିଦେଇଛନ୍ତି, ବିରୋଧୀମାନଙ୍କୁ ଶୁଣେଇ ଦେଇଛନ୍ତି ଯେ ବିରୋଧୀ ଭାଇମାନେ, ଆପଣମାନେ ଲୋକଙ୍କୁ ଭ୍ରମରେ ପକାନ୍ତୁ ନାହିଁ। ଅନ୍ତତଃ ମୁଁ ଅଛି, ପ୍ରଦୀପ ପୁରୋହିତ ଅଛି। ପ୍ରଦୀପ ପୁରୋହିତ ସାଂସଦ ଥାଉ କି ନଥାଉ, ଏ ଗନ୍ଧମାର୍ଦ୍ଦନ ପର୍ବତକୁ କୌଣସି ଅମ୍ବାନୀ ଅଦାନୀକୁ ହାତକୁ ଟେକି ଦିଆଯିବ ନାହିଁ। ସେ ଭରସା ଓ ବିଶ୍ୱାସ ଲୋକମାନେ ରଖନ୍ତୁ।